ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ ମନ୍ଦିର ବାହାରେ ଗହଳି ସ୍ଥାନରେ 70ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଜଗିବେ। ଗର୍ଭଗୃହରେ ମହିଳା ପୋଲିସ ସହିତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ କଡ଼ା କରାଯିବ। ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଦା ପୋଷାକରେ ପୋଲିସ ପଇଁତରା ମାରିବେ। ଫୋକସ୍ରେ ରହିବ ଟ୍ରାଫିକ୍ ନିୟନ୍ତ୍ରଣ। ରାତି 10ଟାରେ ମହାଦୀପ ଦର୍ଶନ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୋର 3:30ରୁ ସକାଳ 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କାଲି ଜାଗର ଯାତ୍ରା। ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ, ଚଳଚଞ୍ଚଳ ଆରଡ଼ି ଆଖଣ୍ଡଳମଣି ପୀଠ। ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି ଚାଲିଛି ଆରଡ଼ି ପୀଠରେ। ଆଜି ଅପରାହ୍ନରେ ବାବାଙ୍କ ମନ୍ଦିରରେ ନେତ ଲାଗି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ଜାଗର ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲା ହେବା ସହିତ ପ୍ରଥମେ ରାଜାଙ୍କ ପହିଲି ଭୋଗ, ପରେ ପାଳିଆ ସେବକଙ୍କ ଭୋଗ ଲାଗି ହେବ। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ତା ସହିତ ଭକ୍ତମାନେ ବାବାଙ୍କ ଅପୂର୍ବ ସୁନାବେଶ ମଧ୍ୟ ଦର୍ଶନ କରିପାରିବେ। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ପୀଠର ପରିମଳ ବ୍ୟବସ୍ଥା ସମେତ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ ପାଇଁ ଲାଗିପଡ଼ିଛି ମନ୍ଦିର ପ୍ରଶାସନ।